ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। Welcome back to my channel ଜୁବୁଲାନି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍ଟି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଆଉ ଆଜି ଟାଇମ୍ ଆସିକି 10ଟା ହେଇଗଲାଣି, କାମ ଦାମ ସରିଗଲାଣି। ଆଜି ଘରକୁ ଗେଷ୍ଟ ଆସୁଛନ୍ତି। କିଏ ଗେଷ୍ଟ ଆସୁଛନ୍ତି ଆପଣ ନିଜେ ଦେଖିବେ, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଗେଷ୍ଟ ଆସୁଛନ୍ତି ବୋଲି ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଆଜି ତ ରବିବାର, କିଛିଟା ନନଭେଜ୍ ହେବ। ଏବେ ପୁଅ ଆଉ ଝିଅ କାମରେ ଲାଗିଯାଇଛନ୍ତି। ପୁଅ ପିଆଜ କାଟିବାରେ ବ୍ୟସ୍ତ, ଝିଅ ରସୁଣ ଅଦା ଛଡ଼ଉଛନ୍ତି। ଆଉ ଦେଖନ୍ତୁ, ଆଗକୁ ଆଗକୁ ଦେଖନ୍ତୁ। ଆଜି ଆକାଶ କ'ଣ ଦହି ଚିକେନ୍ ହେବ? ଆଚ୍ଛା, ଦହି ଚିକେନ୍ କରିବ ଆଜି। ଦହି ଚିକେନ୍ର ରେସିପି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଭାତ ଅଲରେଡ଼ି ରାନ୍ଧିକି ଥୋଇଛି, ଗୋଟେ ଘଣ୍ଟା ବସିଛି, ଆଉ ଗୋଟେ ଭାତ ବସେଇଛି, କାହିଁକିନା ଏତେ ଲୋକ ଆସି ଭାତ ପାଇବନି ତ ଆଉ ଗୋଟେ ଭାତ ବସେଇଛି। ଏବେ ଯାଉଛି ଚିକେନ୍ ଧୋଇବି। ଚିକେନଟା ଧୋଇ ସାରିଲା ପରେ ଟିକେ ଲୁଣ, ହଳଦୀ ଆଉ ଦହି ଟିକେ ଦେଇକି ଗୋଳେଇ ଦେବି।
ସେପଟ ଘରୁ ବଲ୍ଟା ଆଣି ଲଗେଇଥାଉ, ମୁଁ ଆଣି।
ଦହି ଚିକେନ ଟିକେ ଦହି ପକାଇଦେବା, ତାପରେ ଟିକେ ସୋରିଷ ତେଲ। ବାସ୍, ଟିକେ ସୋରିଷ ତେଲ ପକାଇଦେବା, ଟିକେ କାଶ୍ମୀର ଲାଲ ମିର୍ଚି। ଟିକେ ହଳଦୀ ପାଉଡ଼ର, ଟିକେ ଲଙ୍କା ଗୁଣ୍ଡ। ବାସ୍ ବାସ୍ ବାସ୍, ବରା କହିଯିବ। ପିଲା ଖାଇବେ ନା, ଛୋଟ ପିଲା ଖାଇବେ ତ ମୁଁ ବେଶୀ ଲଙ୍କାଗୁଣ୍ଡ ପକେଇନି। ଟିକେ ଜିରା ପାଉଡ଼ର। ଆକୁ ସବୁ ଗୋଳେଇକି ଜମେଇକି ରଖିଦେଇଥିବ। ସେପଟେ ମସଲାଟା ସେଠିବ। ଏଇଟା ଆମର ଧନିଆ ପାଉଡ଼ର ଟିକେ, ଗୁଣ୍ଡ ମସଲା ସବୁ ସରିଗଲାଣି।
ନାଇଁ।
ଅଛି ଯେ।
ଏଇଟା ଖାଲି 100 ଗ୍ରାମ ସରିଛି, 500 ଗ୍ରାମ ଅଛି।
ବଡ଼ ବଡ଼ ଅଦା ଅଛି, ମୁଁ ଆଇଁଷ ହେଇଯିବ ବୋଲି ଖୋଲିନି। ଏବେ ଆକୁ ସବୁ ଆମେ ଗୋଳେଇ ଗାଳେଇକି ମ୍ୟାରିନେଟ୍ କରି ରଖିଦେବା, ସେ ଟିକେ ଜମିଥାଉ। ତାପରେ ଆମର ମସଲା ସେପଟେ ଫ୍ରାଏ କରିବା। ମସଲା ଫ୍ରାଏ କଲା ବେଳକୁ ତାପରେ ଆକୁ ପକାଇ ଦେଇକିରି କଷାକଷି କରିକି ପୁରା ରେଡ଼ି। ଏବେ ଝିଅ ଚିଲି ପନିର ପାଇଁ କ୍ୟାପ୍ସିକମ୍ କାଟି ଥୋଇଛି। ଏଠି ପନିର ଛାଣୁଛି, ଚିଲି ପନିର ହେବ। ଆଉ ଏପଟେ ଚିକେନ୍ ପାଇଁ ପିଆଜ ଫ୍ରାଏ କରି ରଖିଛି, ଦହି ଚିକେନ୍ ପାଇଁ। ଲାଇନ୍ଟା ଟିକେ କଟା ହେଇଛି। ମୁଁ ଭାବୁଛି ଏଇଟା ଚପିଂ କରିଦେବି ମସଲାଟା, ନହେଲେ ଗ୍ରାଇଣ୍ଡରରେ ଯୋଗାଡ଼ିକି ଥୋଇଥିଲି, ଲାଇନ୍ଟା କଟିଯାଇଛି। ଭାବୁଛି ଏଠି ଚପ୍ କରିଦେବି ବୋଲି। ଟିକେ ସମୟ ୱେଟ୍ କରିବି, ଯଦି ନ ଆସିବ ତାହେଲେ ଚପ୍ କରିଦେବି। ଆଉ ଏଇଟା ଏଥିରେ ଚପ୍ କରିଦେଉଛି। କରେଣ୍ଟକୁ ଅନେଇଲା ବେଳକୁ ବହୁତ ଡେରି ହେବ, ଖରା ବି ଜୋର ହେଲାଣି। ଏବେ ଆମର ଭାଉଜ ଆସି ପହଞ୍ଚିଗଲେ। ଇଏ ହେଉଛନ୍ତି ଆମର ମଝିଆ ଭାଉଜ। ଆମର ମଝିଆ ଭାଇର ପୁଅ ଆସି ପହଞ୍ଚିଗଲେ, ରାଜା। ଇଏ ରାଜା, ସିଏ ଋଷି। ବାବା, କେଡ଼େ କେଡ଼େ ଡେଙ୍ଗା ହେଇଛନ୍ତି ଯେ ମୋର ମୋବାଇଲଟା କ୍ୟାମେରାଟା କେମିତି ହାତକୁ ଟେକିକି ରଖିବାକୁ ପଡ଼ୁଛି। ଋଷି, ତମେ ତ ମୋର ବଡ଼ ଫ୍ୟାନ୍। ଆଉ ଇଏ ଆମ ମଝିଆ ଭାଇ ଆସିଗଲେ। ଏବେ ଆମର ଚିଲି ପନିର ରେଡ଼ି। ସେପଟରେ ଚିକେନ ଆଳୁ କଷା ହେଉଛି।
ଚିକେନ ପଡ଼ିନି।
ଚିକେନ ପଡ଼ିନି, ଖାଲି ଆଳୁ କଷା ହେଉଛି। ଆଉ କଲର୍ କି ମଜା! ଏବେ ଚିଲି ପନିର ପୁରା ୟମି। ଏବେ ଗୋଲମରିଚ ପାଉଡ଼ର ପକାଉଛନ୍ତି ମିସେସ୍ ସେଫ୍ ଟ୍ୱିଙ୍କଲ୍। ଏବେ ଚିଲି ପନିର ଫିନିଶ୍ ରେଡ଼ି। ଏବେ ଆମର ଚିକେନଟା ପଡ଼ୁଛି, ଦହି ଚିକେନ। ଜାଗା ହବଟି ସେଥିରେ। ଏବେ ଦହି ଚିକେନ ପଡ଼ିଲା, ଟିକେ କଷା ହେବ। କଷା ହେଇସାରିଲା ପରେ ଦହି ଚିକେନ ରେଡ଼ି। ଏବେ ଦହି ଚିକେନ କମ୍ପ୍ଲିଟଲି ରେଡ଼ି। କଲର୍ ବି ବହୁତ ସୁନ୍ଦର ଆସିଛି। ଟେଷ୍ଟ ବାକି ଯାହା ଥିବ ଖାଇଲେ ଜଣାପଡ଼ିବ। ଆଉ ଏବେ।
ଏବେ ଭାଇ ଆମର ନନଭେଜ୍ ଖାଆନ୍ତିନି, ଭେଜ୍। ତାଙ୍କ ପାଇଁ ପୋଟଳ ଭାଜିଛି, ଡାଲି ବସେଇଛି, ଡାଲି ଆଳୁ ସିଟି ଦେଇଦେଲାଣି। ଡାଲି ଆଳୁ ଭର୍ତ୍ତା କରିବି, ଆଉ ଟିକେ କ'ଣ କରିବି ଆଉ। ଦାରୁଣ ଅଛି, ଖୁବ୍ ଦାରୁଣ
ନ ଚାଖିକି ତା
ଏବେ ଆମର ଭାଉଜ ଆସିକି ମଟନ ଚିକେନ ଚାଖୁଛନ୍ତି, ଦହି ଚିକେନ। ଭାଉଜ, ଦହି ଚିକେନ କେମିତି ହେଇଛି କୁହ?
ବହୁତ ଟେଷ୍ଟି।
ମେମୋରିଟା ମାନିବାକୁ ପଡ଼ିବ। ଭାଉଜ ଆସିକିରି ମାଛ ଆଉ ପନିର ଆସିକି ନେଇକି ପହଞ୍ଚିଲେଣି। ଅବଶ୍ୟ ଆମର ତ ଅଲରେଡ଼ି ମୁଁ ପନିର କରିସାରିଥିଲି ଆଉ ଚିକେନ ବି କରିଦେଇଥିଲି। ମାଛ ଆଉ ଟିକେ ଭାଜିଦେବି। ମୁଁ ବିଲେଇ ନାନୀ ମାଛ ଖାଇବି ଆଉ କାଳିଆ ମାଛ ଖାଇବେ। ବାସ୍, ମାଛ ଟିକେ ଧୋଇକି ଭାଜି ଦେଉଛି। ଆମର ମାଛ ଭଜା ଷ୍ଟାର୍ଟ ହେଇଗଲାଣି। ମାଛ ଭଜା ହେବ ଆଉ ଡାଲି ବଘରା ହେଇଗଲାଣି, ଆଳୁ ଭର୍ତ୍ତା ଟିକେ ହେବ। ଆଳୁ ଚକଟା ହେଇକି ଥୁଆ ହେଇଛି, ପିଆଜ କଟା ହେଇକି ଥୁଆ ହେଇଛି। ଏବେ ଆମର Mrs chef, miss chef, Mrs no, ଭୁଲ ହେଇଗଲା, ମିସ୍ ସୁପି ଟ୍ୱିଙ୍କଲ୍, ମିସ୍ ଟ୍ୱିଙ୍କଲ୍ ଅବିକା ସ୍ପେଶାଲ ଆଳୁ ଭର୍ତ୍ତା କରିବେ। ଏବେ ଆଳୁ ଭର୍ତ୍ତା ହେଉଛି। ଯେଉଁମାନେ ସାଧା ଖାଇବେ ସେମାନେ ଡାଲି, ଆଳୁ ଭର୍ତ୍ତା, ପୋଟଳ ଭଜା, ପନିର, ଚିଲି ପନିର ଖାଇବେ। ଆଉ ଯେଉଁମାନେ ଆଇଁଷ ଖାଇବେ ଡାଲି, ଚିକେନ, ମାଛ ଏମିତି ଖାଇବେ। ଆଉ ଇସ୍। ଏବେ ଆମର ଖାଇବା ଷ୍ଟାର୍ଟ ହେଲା। ମୋର ପଖାଳ, ଆଳୁ ଭର୍ତ୍ତା, ମାଛ ଭଜା, ଗୋଲି ପିଆଜ। ଭାଉଜଙ୍କର ଭାତ, ଡାଲି, ଚିଲି ପନିର, ଆଳୁ ଭର୍ତ୍ତା, ଚିକେନ। ଝିଅର ସାଧା, ଡାଲି, ଭାତ, ଚିଲି ପନିର ଆଉ ଆଳୁ ଭର୍ତ୍ତା, ଭଜା। ସେଟା ଏଠି ଥୋ, ଏଠି ଥୋଉନୁ ଭାତ, ଚିକେନ। ଭାଇନା ଗାଧଉଛନ୍ତି, ଭାଇନା ଆସିଲେ ତାଙ୍କର ବି ଆଜି ସାଧା, ସିଏ ବି ସାଧା ଖାଇବେ। ତ ଏବେ ଆମେ ଖାଇ ବସିବୁ ସେତିକି, ଆଉ ବେଶୀ ବକ ବକ ନାହିଁ, ତଣ୍ଟି ପାଟି ଶୁଖିଗଲାଣି। ଖାଇବା ପିଇବା ସରିଲା, ଟିକେ ଆସିଲୁ। ଏବେ ଭାଉଜ ସବୁ ଚୁଡ଼ି ଆଣିଛନ୍ତି, ଶଙ୍ଖା ସବୁ ଚୁଡ଼ି ଆଣିଛନ୍ତି ଆଉ ଝିଅ ପାଇଁ ଇୟରିଙ୍ଗସ୍। ଏଇଟା କ'ଣ? ଲିପଷ୍ଟିକ୍, ଲିପଷ୍ଟିକ୍। ଆଉ ମୋର ନାଇଟ୍। ଆଉ ଏଠି ଏଇଟା ଝିଅର ଡ୍ରେସ୍ ପିସ୍। ଏବେ ଖାଇବା ସରିଲା, ଏବେ ଟିକେ ମଜାମସ୍ତି କରୁଛୁ। ଏଠି ଭାଉଜ ବସିକି ଏଠି ମୋଦି କେୟାର ଜିନିଷ ଖୋଲୁଛନ୍ତି, ଚୋରି କରୁଛନ୍ତି ଏବେ ବୋଲି। ଆଜି ପାଣି।
ତରକାରୀ ନେବ?
ତରକାରୀ ନେବ? ଏଇଟା ଅଛି, ଏଇଠି ଅଛି। ନାଇଁ, ସେଇଟା ତମେ ନିଅ, ଅଛି ସେଠି।
ନିଅ ପାଣି ନିଅ।
ଝିଅ, ପାଣି ଟିକେ ଦେ। ରଶ୍ମିତା ଆସିଲେ, ରଶ୍ମିତା।
ଇଣ୍ଟ୍ରୋଡକ୍ସ କର, ରଶ୍ମିତା ସେ କିଏ?
ରଶ୍ମିତା ଆରବି ଓଡ଼ିଆ ବ୍ଲଗ। ସେ ହେଉଛନ୍ତି ରଶ୍ମିତା। ସେ ଗୋଟେ ମୋର ସବସ୍କ୍ରାଇବର ଆଉ ବଢ଼ିଆ ତାଙ୍କ ନିଜର ବ୍ଲଗ ଅଛି, ଆରବି ଓଡ଼ିଆ ବ୍ଲଗ। ଆପଣମାନେ ଯାଇକି ଆରବି ଓଡ଼ିଆ ବ୍ଲଗ ଦେଖନ୍ତୁ, ତାଙ୍କର ନୂଆ ନୂଆ ବ୍ଲାଉଜ ଡିଜାଇନ ସବୁ ଦେଖନ୍ତୁ, ତାଙ୍କୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏବେ ଆର ବାର୍ଥଡେ, ଏଇ ଆର ବାର୍ଥଡେ, ଇଏ ବାର୍ଥଡେ ଗାର୍ଲ। ଆର ବାର୍ଥଡେ ପାଇଁ ଆମେ ଆସିଛୁ। ହଁ, ଯିବା, ରହିତା, ଆସେ ଆ। ଏଇ ସବୁ ଏଇଠି ସମସ୍ତେ ଏଇଠି ଛୁଆ ଏଇଠି ଏକାଠି ହେଇଛନ୍ତି ବାର୍ଥଡେରେ। ସବୁ ଭୋଜି ଖାଇସାରିଲେଣି, ପଳେଇବ। ହଁ, ଆଉ ଗୋଟେ ବାର୍ଥଡେ ଗାର୍ଲ ଏଇଠି ବସିକି ନିଜେ ନିଜେ ସେଲ୍ଫି ଫଟୋ ଉଠେଇଲାଣି। ଏଇ ବାର୍ଥଡେ ଗାର୍ଲ ବସିକି ଏଇଠି ଦେଖୁଛନ୍ତି ଭିଡ଼ିଓ। କାହାର ହାପି ବାର୍ଥଡେ ହେଲା? ତୋର ହେଲାନି? ହାପି ବାର୍ଥଡେ ଟୁ you କିଏ କହିଲା ତତେ?